ହ୍ୟୁମାନସାଗରଙ୍କ ଏହି ଅବସ୍ଥା ପାଇଁ ଦାୟୀ କିଏ? ଜଣାପଡ଼ିଲା ସତ କାହିଁକି ହୋଇଛି ହ୍ୟୁମାନସାଗରଙ୍କର ଏମିତି। ଏବେ ହ୍ୟୁମାନସାଗରଙ୍କ ପାଇଁ କାନ୍ଦୁଛନ୍ତି ଓଡ଼ିଶାବାସୀ। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ହ୍ୟୁମାନସାଗର। ସାରା ଓଡ଼ିଶାବାସୀ ହ୍ୟୁମାନସାଗରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ। ପରିବାର ଲୋକେ ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି। ତେବେ ଶେଷରେ ଜଣାପଡ଼ିଲା ସତ କାହିଁକି ଓ କ'ଣ ପାଇଁ ହୋଇଛି ହ୍ୟୁମାନସାଗରଙ୍କ ଏପରି ଅବସ୍ଥା। ଅଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସର ଆଇସିୟୁରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଏମ୍ସର ଜରୁରୀକାଳୀନ ୱାର୍ଡର ଆଇସିୟୁରେ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟରେ କୌଣସି ବି ଉନ୍ନତି ଆସିନି। ହ୍ୟୁମାନ ଲିଭର ଓ କିଡନୀରେ ସମସ୍ୟା ସୃଷ୍ଟି ହୋଇଛି। ଏହା ସହିତ ଶରୀରର ଅନେକ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ଶ୍ୱାସକ୍ରିୟା ଅସୁବିଧା ସମ୍ମୁଖୀନ ହେବା ସହିତ ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ଭଳି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି। ପୁଅକୁ ବଞ୍ଚାଇ ଦେବାକୁ ଓଡ଼ିଶାବାସୀ ଏବଂ ସରକାରଙ୍କୁ କୋହଭରା କଣ୍ଠରେ ଗୁହାରି କରିଛନ୍ତି ଗାୟକ ହ୍ୟୁମାନସାଗରଙ୍କ ମା। ସେ କହିଛନ୍ତି ଯେ ପୁଅର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ଅଚଳ ହୋଇଯାଇଛି। ପୁଅକୁ ସେ ବଞ୍ଚାଇବାକୁ ଚାହୁଁଛନ୍ତି, ବାହାରକୁ ନେଇ ଚିକିତ୍ସା କରିବାକୁ ଚାହୁଁଛନ୍ତି। ତେଣୁ ପୁଅକୁ ବଞ୍ଚାଇ ଦେବାକୁ ସେ ଓଡ଼ିଶାବାସୀଙ୍କ ସହିତ ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ। ତେବେ ଲୋକେ କହୁଛନ୍ତି, ଅତ୍ୟଧିକ ମଦ ପିଇବା ଦ୍ୱାରା ହ୍ୟୁମାନସାଗରଙ୍କର ହୋଇଛି ଏଭଳି ଅବସ୍ଥା। ଆଉ ମଦ ପିଇ ପିଇ ହ୍ୟୁମାନସାଗର ନିଜ ଶରୀରକୁ ଅସୁସ୍ଥ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।